ଜଣେ ସ୍ୱାମୀ ରିଲ୍ସ ଆଉ ନାଚିବା ପାଇଁ ନିଜର ସ୍ୱାମୀକି ମୁଣ୍ଡକୁ ବାଡ଼େଇ ତାକୁ ଅନ୍ଧ ଏକ ପ୍ରକାର କରିଦେଇଛି, ଆଉ ତା ସ୍ୱାମୀ ଭିକ ମାଗୁଛି ତାର ଛୁଆକୁ ଧରି। ଏଠାରୁ ମାନେ ଏଭଳିଆ କାଣ୍ଡ ଠାରୁ ଆଉ ଏଭଳି ମାନେ ଆମେ କେବେ ଭାବିଛନ୍ତି କି ଏଭଳି ଗୋଟେ ମାନେ ଯାହାକୁ ଗୋଟେ କ'ଣ କହନ୍ତି କଦର୍ଯ୍ୟ ଘଟଣା, ଏଭଳି ଆଉ ଆମେ କେବେ ଦେଖିଥିଲେ ଓଡ଼ିଶାରେ? ଯେବେଠାରୁ ଏଇ ଯେଉଁ ମୋବାଇଲ ଫୋନ୍ଟି ଆରମ୍ଭ ହେଇଛି, ସେବେଠୁ ଏ ସ୍ତ୍ରୀ ଲୋକମାନେ ଯେଉଁମାନେ ଅଛନ୍ତି, ମାନେ ତାଙ୍କର କାମ ରହିଲା ସକାଳୁ ଉଠିଲେ କେବଳ ରିଲ୍ସ କରିବେ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯାହାକୁ ହାତ ଧରିକି ସେ ବାହା ହେଇଥିଲା, ପ୍ରେମ ବିବାହ କରିଥିଲା, 8 ବର୍ଷ ହେଲା, ତା ସାଙ୍ଗରେ ଥିଲା ଦୁଇଟି ପୁଅ, ସାଧାରଣ କଥାକୁ ନେଇ ଏ ରିଲ୍ସ କରିବା ପାଇଁ ସେ ତା ସ୍ୱାମୀ ତା ସ୍ତ୍ରୀ ମନା କରିବାରୁ ତା ସ୍ତ୍ରୀ ତାକୁ ବାଡ଼େଇକି ପୁଣି ଅଧାମରା କରି ତାକୁ ଅନ୍ଧ କରିଦେଲାଣି। ସେ ଭୂମିକି ଭିକ ମାଗୁଛି। ମାନେ ଓଡ଼ିଶାରେ ମୁଁ ଭାବୁଛି ଇଏ ସବୁଠୁ ଅଧିକ ଚାଲିଛି। ସରକାରୀ ଯୋଜନା ଠାରୁ ଇଏ କାମ ଗୁଡ଼ାକ ବେଶୀ ଜୋର ଚାଲିଛି। ଯେ ଆମେ ଦେଖୁଛନ୍ତି ଯେ ବର୍ତ୍ତମାନ ସମାଜ ବର୍ତ୍ତମାନ କେଉଁ ଭଳି ସ୍ତରକୁ ଗଲାଣି। ଲୋକମାନେ କାମଧନ୍ଦା ଛାଡ଼ି ଯେଉଁ ବାହାର ଦୁନିଆ, ଯେଉଁ ମୋବାଇଲ ଦୁନିଆର ଭିତରେ ଏତେ ସମୟ ଦେଉଛନ୍ତି ଯେ ତାଙ୍କ ଆଗରେ ଯେଉଁ ରିଏଲ୍ ଦୁନିଆ ଅଛି ତାଙ୍କୁ ଛୋଟ ଲାଗିଲାଣି, ମୋବାଇଲ ଦୁନିଆ ବହୁତ ବଡ଼ ଲାଗିଲାଣି। ଦିନ ରାତି ରିଲ୍ସ ଦେଖିବା, ମୋବାଇଲ ଦେଖିବା, ଇଏ କରିବା, ସେ କରିବା। ଆରେ ଭାଇ, ତମେ କଳା ଅଛି, ଟ୍ୟାଲେଣ୍ଟ ଅଛି। ଦୁନିଆରେ ବହୁ ଲୋକଙ୍କର ଟ୍ୟାଲେଣ୍ଟ ଅଛି, କଳା ଅଛି, ବହୁତ କଥା ଅଛି, ସେମାନେ କରିପାରିବେ, କିନ୍ତୁ ବହୁ କଥାର ସୁଯୋଗ ମିଳେ ନା। ତା ମାନେ କ'ଣ ଆମେ ଆତଙ୍କବାଦୀ ହେଇଯିବା? ଯେ ଯଦି ତମ ସ୍ତ୍ରୀ ତମକୁ ସ୍ୱାମୀ ତମକୁ ବାରଣ କଲା, ତା ମାନେ କାମ ହେଲା ସ୍ୱାମୀକି ବାଡ଼େଇବା? ଆମେ ତ ଦେଖୁଥିଲେ ନାରୀମାନଙ୍କ ଉପରେ ଅତ୍ୟାଚାର ବାରମ୍ବାର ହେଉଥିଲା। ଆମେ ଅନେକ ନାରୀମାନଙ୍କୁ ଦେଖୁଥିଲେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିବାରେ, ବ୍ୟାନର ଧରିକି ଠିଆ ହେବାରେ, ଭଏସ୍ ରାଇଜ୍ କରିବାରେ। ପୁରୁଷଟି ଉପରେ ଆନ୍ଦୋଳନ ହେଇଛି, ମାନେ ଆଟାକ୍ ହେଇଛି, ପୁରୁଷ ବର୍ତ୍ତମାନ ଭିକ ମାଗୁଛି। ଏ ଦିଗରେ କେତେ ଜଣ ମହିଳା ବାହାରିଛନ୍ତି, ଏଠି ପ୍ରଶ୍ନ ଉଠେ। କିନ୍ତୁ ଗୋଟେ ଖୁସିର କଥା, ଜଣେ ମହିଳା ସମାଜସେବୀ ଯାଇ ସେଭଳି ଗରିବ ମାନେ ଅସହାୟ ଲୋକ ଯିଏ ଭିକ ମାଗୁଥିଲା, ଯେଉଁ ଚନ୍ଦନ ନାୟକ, ତାଙ୍କ ପୁଅକୁ ଧରି ତାକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଆଉ ତାକୁ ପ୍ରତିଶ୍ରୁତି ଦେଇଛନ୍ତି କିଛି କିଛି ଦେବା ପାଇଁ। ଇଏ ଗୋଟେ ଭଲ କଥା, ସୁବାର୍ତ୍ତା ଆମ ସମାଜ ପାଇଁ। କିନ୍ତୁ ଆମେମାନେ କେଉଁ ସ୍ତରକୁ ଗଲେଣି, ଏଥିରେ ପ୍ରଶ୍ନ ଉଠୁଛି। ଯେ ଘଟଣାଟି ସାମ୍ନାକୁ ଆସିଲା, ତା ସ୍ତ୍ରୀ ତାକୁ ଧମକ ଦେଉଛି, ଯଦି ତୁ ଗଣମାଧ୍ୟମରେ କହିବୁ ତାହେଲେ ପରିସ୍ଥିତି ଭଲ ହେବନି, ତୋ ଜୀବନୁ ମାରିଦେବୁ। ମାନେ ଆଶ୍ଚର୍ଯ୍ୟ, ରିଲ୍ କରିବା ପାଇଁ ନିଜ ସ୍ୱାମୀକି ମର୍ଡର କରିବା ପାଇଁ ବର୍ତ୍ତମାନ ସ୍ତ୍ରୀ ଧମକ ଦେଉଛି। ସେଭଳିଆ ସ୍ତ୍ରୀକୁ କୋଉଭଳି ଦଣ୍ଡ ଦେବା ଆବଶ୍ୟକ ଅଛି, ଆପଣମାନେ ନିଜର ମତାମତ ଦେବେ।
ଯେମିତି ଏବେ ଉତ୍ତରରୁ ସ୍ୱାଧୀନରେ ଛିଡ଼ା ହେଉଛନ୍ତି ବ୍ୟୋମକେଶ ତ୍ରିପାଠୀ, ସେ ବି ପୁରୁଷ ଭିତରେ ସବୁବେଳେ କଥା ଉଠେଇଛନ୍ତି, ବାର୍ତ୍ତା ଦେଇଛନ୍ତି ପୁରୁଷ ନିର୍ଯାତନାକୁ ନେଇକି ଏବେ ସେ ସ୍ୱର ଉଠଉଛନ୍ତି। ଏଇଟା କେତେ ଦୂର ଠିକ୍ ରହୁଛି ଜଣେ ଆଡ଼ଭୋକେଟ୍?
ନାଇଁ, ବ୍ୟୋମକେଶ ଭାଇ ଯେଉଁ ସ୍ୱର ଉଠଉଛି କିଛି ଖରାପ ଉଠଉନି ତ। ଯେ ସବୁ କ୍ଷେତ୍ରରେ ଯେ ନାରୀମାନେ କେବଳ ଅତ୍ୟାଚାରିତ ହୁଅନ୍ତି ଏହା ନୁହଁ, ଅନେକ ପୁରୁଷମାନେ ଅତ୍ୟାଚାରିତ ହେଉଛନ୍ତି। ସମାଜ ପରିବର୍ତ୍ତନଶୀଳ। ଆମେ ଦେଖୁଥିଲେ ଯେତେବେଳେ ଦୁନିଆ ବହୁ କଥାର ଆମେ ଜାଣିପାରୁନଥିଲେ, ବହୁ କଥା ଥିଲା, ସୋସିଆଲ ମିଡ଼ିଆ ନଥିଲା, ଅନେକ କଥା ନଥିଲା, ସେତେବେଳେ ସୋସାଇଟିରେ ଏତେ କଥା ଆସିନଥିଲା। ସେତେବେଳେ ନାରୀମାନଙ୍କ ଉପରେ ବହୁ ଅତ୍ୟାଚାର ହେଉଥିଲା। ବର୍ତ୍ତମାନ ସମୟ ବଦଳି ଯାଇଛି, କେଉଁଠି ନା କେଉଁଠି ନାରୀମାନେ ପୁରୁଷଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆଉ ପୁରୁଷମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଆମେ ଗୋଟେ ଉଦାହରଣ ନେବା ଛୋଟିଆ କଥାଟା। ଯଦି କୌଣସି ଲୋକ, ସ୍ତ୍ରୀ ଲୋକମାନେ ମନା କରିବେ ଯେ ନାଇଁ, ପୁରୁଷମାନଙ୍କ ଉପରେ ଅତ୍ୟାଚାର ହେଉନି ବୋଲି, ଆମେ ଗୋଟେ ପ୍ରମାଣ ନେବା ଛୋଟିଆ। ଓମେନ୍ସ ଡେ ଯେତେବେଳେ ପାଳନ କରାଯାଏ, ସେତେବେଳେ ବିଭିନ୍ନ ସଂଗଠନ ପୁରୁଷମାନେ ପାଳନ କରିଥାନ୍ତି ଖୁସିର ସହିତ। ନାରୀମାନଙ୍କୁ ଆମ ସମାଜରେ, ଆମ ସମ୍ବିଧାନରେ ପ୍ରଥମ ଅଧିକାର ଦିଆଯାଇଛି ଆଉ ତାଙ୍କୁ ପ୍ରଥମ ମର୍ଯ୍ୟାଦା ଦିଆଯାଇଛି। ମାତ୍ର ଯେତେବେଳେ ପୁରୁଷ ଡେ ପଡ଼ୁଛି, ସେତେବେଳେ କେତେ ସଂଗଠନ, ମହିଳା ସଂଗଠନ ମାନେ ପୁରୁଷ ଡେ ପାଳନ କରୁଛନ୍ତି? ଏଇଠି ଆମେ ଗୋଟେ ଖବର ମାନେ ନେଲେ ଗୋଟେ ସାଧାରଣ ଗୋଟେ ମାନେ ଇଏ ଭାବରେ ବ୍ୟୋମକେଶ ଭାଇ ଯେଉଁ ପୁରୁଷ କମିଶନ କରି ପୁରୁଷମାନଙ୍କର ସୁରକ୍ଷା ପାଇଁ, ତାଙ୍କୁ ହକ୍ ପାଇଁ, ତାଙ୍କ ନ୍ୟାୟ ପାଇଁ ଯେଉଁ ଦୌଡ଼ୁଛନ୍ତି ବା ଲାଗୁଛନ୍ତି, କହୁଛନ୍ତି, ଇଏ ଏକ ଭଲ କଥା। କାରଣ କେଉଁଠି ନା କେଉଁଠି କେବଳ ସ୍ତ୍ରୀ ଲୋକମାନେ ଅତ୍ୟାଚାରିତ ହେଉନାହାନ୍ତି, ପୁରୁଷମାନେ ମଧ୍ୟ ଅତ୍ୟାଚାର ହେଉଛନ୍ତି। ତାର ଉଦାହରଣ ଆମେ ଦେଖିବା ଏଇ ଯେଉଁ ଏରସମାର ଯେଉଁ ଜଗତସିଂହପୁର ଜିଲ୍ଲାର ଯେଉଁ ଚନ୍ଦନ ନାୟକ କେସ୍ଟି। ସାଧାରଣ ରିଲ୍ କରିବାକୁ ନେଇ ବା ନାଚିବା ପାଇଁ ନେଇ, ବାହାରେ ନାଚିବା ପାଇଁ ଯେ ତା ସ୍ୱାମୀକି ବାଡେଇକି ତାକୁ ଅନ୍ଧ କରିଦେଇଛି, ତା ଆଖି ଦିଟା ବଡ଼ ବଡ଼ ଫୁଲି ଯାଇଛି। ଇଏ କେବଳ ଗୋଟିଏ କଥା ଆମେ ଲୋକଲୋଚନକୁ ଆସିବାର ଆମେ ଦେଖିଲେ, ଏମିତି ଅନେକ କଥା ଲୋକଲୋଚନକୁ ଆସିପାରୁନାହିଁ। ଯଦି ଏଭଳି କିଏ ଉଦ୍ଧତାମି କରୁଛି, ଯେ ସ୍ୱାମୀକି ଅତ୍ୟାଚାର କରୁଛି, ସେଭଳି ସ୍ତ୍ରୀ ଲୋକକୁ ତୁରନ୍ତ ଆରେଷ୍ଟ କରାଯାଉ। ଜଗତସିଂହପୁର ପୋଲିସ ଏ ବାବଦରେ ତୁରନ୍ତ ପଦକ୍ଷେପ ନେଇ ତାଙ୍କ ଆଡ଼ୁ ନିଜେ କେସ୍ ଫାଇଲ୍ କରି ସେ ସ୍ତ୍ରୀ ଲୋକକୁ ଆରେଷ୍ଟ କରି ସିଧା ଫରୱାର୍ଡ କରି ତାକୁ ଜେଲରେ ଭର୍ତ୍ତି କରନ୍ତୁ।
ଯେମିତି ଏବେ ମୁଁ କିଛି ଦିନ ପୂର୍ବରୁ ପ୍ରତିକ୍ରିୟା ନେଇଥିଲି ବ୍ୟୋମକେଶ ତ୍ରିପାଠୀଙ୍କ ପାଖରେ ଯେ ଉତ୍ତର ନିର୍ବାଚନ ମଣ୍ଡଳୀରେ ତ ସମସ୍ତେ ବିକାଶ ଭିତରେ କଥା କହୁଛନ୍ତି, ବିକାଶ କରିବା, ରାସ୍ତା କରିବା, ଲୋକଙ୍କୁ ସାହାଯ୍ୟ କରିବା, ଆପଣ କେଉଁ ମୁଦ୍ଦା ନେଇକି ଓହ୍ଲେଇଛନ୍ତି? ସେ କହିଲେ ମୁଁ ମୋର ଗୋଟେ ମୁଦ୍ଦା ହେଉଛି କେମିତି ପୁରୁଷ କମିଶନ ଗୋଟେ ଆମ ଦେଶର ଗୋଟେ ପରିଚୟ ହେଇପାରିବ।
ନାଇଁ, ପୁରୁଷ କମିଶନ ଗୋଟିଏ ନିର୍ବାଚନ ମଣ୍ଡଳୀରେ କଥା ଜଣେ ବିଧାୟକ ହେଲା ପରେ ଲାଗୁ ହେଇପାରିବ।
ବିଧାନସଭାରେ ଉଠେଇ ପାରିବେ।
ବିଧାନସଭାରେ ଉଠେଇ ପାରିବା, କାରଣ ବିଧାନସଭା ଗୋଟିଏ ବାଟ, ଗୋଟିଏ ମାଧ୍ୟମ ହେଉଛି ଯେ ଆମେ ସେଠି ଗୋଟେ ନିର୍ବାଚିତ ହେଲା ପରେ ବିଧାନସଭାରେ ଆମର ଯୋଉ ବିଧାୟକ ଭାବରେ ଆମେ ବିଭିନ୍ନ କଥା ଉପସ୍ଥାପନ କରିପାରିବା, ସେ ନ୍ୟାୟରେ ସେ କରିପାରିବେ। ମାତ୍ର ଏ ପାଇଁ ଗୋଟେ ସର୍ବ ସମ୍ମତି ଆବଶ୍ୟକ ଅଛି, ଏ ପାଇଁ ଗୋଟେ ବ୍ୟାପକ ଆନ୍ଦୋଳନ ଅଛି। ଜଣେ କହିଲେ ତ ହବ ନାହିଁ। ତେଣୁ ଏ ପାଇଁ ସମସ୍ତଙ୍କର ମିଳିତ ସ୍ୱର ରହିଲେ ବିଭିନ୍ନ ଜନନେତାମାନଙ୍କର, ବିଭିନ୍ନ ବିଧାୟକମାନଙ୍କର ଇଏ ଗୋଟେ କଥା ଆଇନରେ ପରିଣତ ହେଇପାରିବ। ଭଲ କଥା ଯେ, କିନ୍ତୁ ମୁଦ୍ଦା କେବଳ ସେଇଆ ହେବା ଉଚିତ ନୁହେଁ। ମୁଦ୍ଦା ହେବା ଦରକାର ସେଇ ଅଞ୍ଚଳର, ସେଇ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ମଧ୍ୟ ମୁଦ୍ଦା କରିବା ଉଚିତ।
ସମସ୍ତେ ତ କହୁଛନ୍ତି ସମସ୍ୟାର ସମାଧାନ କରିବା।
ନାଇଁ, ସମସ୍ୟା ସମସ୍ତେ କହୁଛନ୍ତି ଯେ ଯିଏ 25 ବର୍ଷ ଶାସନ କଲା ସିଏ କେମିତି ସମସ୍ୟା କଥା କହିବ? ସିଏ ତ ସମସ୍ୟା ସମାଧାନ କରିବା କଥା। ଯେଉଁମାନେ ନୂଆ ଠିଆ ହେଇଛନ୍ତି, ଯେଉଁମାନେ ସେମାନେ ସମସ୍ୟା କହିବାକୁ ଉଚିତ। ତମେ ଚିନ୍ତା କର, ଯୋଉ ଲୋକ ଶାସନ କଲାଣି 25 ବର୍ଷ, 10 ବର୍ଷ, 5 ବର୍ଷ ବିଧାୟକ ହେଇକି ରହିଲାଣି, ସିଏ ସମସ୍ୟା, ସେ କୋଉ ଜାଗାରେ ପାଣିର ସମସ୍ୟା ଅଛି, କୋଉଠି ରାସ୍ତାର ସମସ୍ୟା ଅଛି, କୋଉଟା ଜାଗାରେ ମେଡିକାଲ ନାହିଁ, କୋଉଠି କ'ଣ ଅଛି, କୋଉଠି କି ଘର ପାଇନି, କିଏ ଗରିବ ସୀମାରେଖା କାର୍ଡ ପାଇନି, ଏ ପାଇଁ ସିଏ ଚିନ୍ତା କରିବା ଦରକାର। 5 ବର୍ଷ ତାଙ୍କ ପାଖରେ ସମୟ ଥିଲା, କରିପାରିଥାନ୍ତେ।
ଏଇଟା ଗୋଟେ ପ୍ରତିଶ୍ରୁତି ଦଉଛନ୍ତି। ଆମେ ଶୁଣିଥିଲୁ ପ୍ରଶାନ୍ତ ଜଗଦେବ କହୁଛନ୍ତି ବିଗତ 75 ବର୍ଷରେ ଯୋଉ ବିକାଶ ହେଇନି 5 ବର୍ଷରେ କରିଦେବେ। ଏଇଟା ନିର୍ବାଚନ ପାଇଁ।
ନାଇଁ, ପଲିଟିକାଲ ନିର୍ବାଚନ ସମୟରେ ଅନେକ ଲୋକ ଅନେକ ପ୍ରତିଶ୍ରୁତି ଦିଅନ୍ତି। ସେ ଯୋଉ ପାଣିର ଗାର, ମାନେ ବାହାଘର ବେଳେ ବାଇଗଣ ରୋଇବା ଯାହା, ନିର୍ବାଚନ ସମୟରେ ପ୍ରତିଶ୍ରୁତି ସେଇଆ ବୋଲି ଆମେ ଜାଣିନବା। ଲୋକଙ୍କୁ ଭକୁଆ କରି, ଲୋକଙ୍କୁ ଅଚାନକ ଫାଷ୍ଟଫୁଡ ପରି ଖାଇବା ଦେଇ, ପାଟିକି ସ୍ୱାଦ କରାଇ କେମିତି ସବୁଦିନ ରୋଗ କରିବା ବ୍ୟବସ୍ଥା ହେଉଛି ଏ ଯୋଉ ନିର୍ବାଚନ ବେଳେ ଘୋଷଣା କରିବା ବିଭିନ୍ନ କଥା ଯେ ଇଏ କିଛି ହବନି। ସାଧାରଣ ଲୋକଟିଏ ଯାହାକୁ ବାଛିବ, ଯେଉଁମାନେ ବାସ୍ତବର ହକ୍ର କଥା କହୁଥିବେ, ଯାହା ସାଙ୍ଗରେ ଥିବେ, ଲଢ଼େଇ କରୁଥିବେ, ସେମାନଙ୍କୁ ଭୋଟ ଦେବ।